ସୋରଡ଼ା ନୃସିଂହନାଥ ଆମ୍ବ ତୋଟାଠାରେ ସ୍ୱାଧୀନ କୁମାର ପଣ୍ଡାଙ୍କ ନେତୃତ୍ୱରେ ସୋରଡ଼ା ନିର୍ବାଚନ ମଣ୍ଡଳୀ ବିକାଶ ବାହିନୀ ତରଫରୁ ଏକ ବନ୍ଧୁ ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମନୋରଞ୍ଜନ ପାଣିଗ୍ରାହୀ ସଭାପତିତ୍ୱ କରୁଥିବା ବେଳେ ମୁଖ୍ୟ ଅତିଥି ଭାବେ ସୁଧୀର ସାବତ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସୁଧାକର ରାଉତ, ଆଜିର ମୁଖ୍ୟ ବକ୍ତା ସ୍ୱାଧୀନ କୁମାର ପଣ୍ଡା, ଯୁବ ମୋର୍ଚ୍ଚା ସଭାପତି ରଘୁନାଥ ପାତ୍ର, ମନୋଜ ସ୍ୱାଇଁ, ନୀଳାଞ୍ଚଳ ପାଢ଼ୀ, ଅନ୍ତର୍ଜାମୀ ସାହୁ ଓ ନାରୀ ନେତ୍ରୀ ସ୍ମିତା କୁମାରୀ ପଣ୍ଡା ଯୋଗ ଦେଇଥିଲେ। ବକ୍ତାମାନେ ବିକାଶ ବାହିନୀର ବନ୍ଧୁ ମିଳନ କାର୍ଯ୍ୟକ୍ରମର ଆବଶ୍ୟକତା ଏକ ଲକ୍ଷ୍ୟ ଉପରେ ସେମାନଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ। ସମସ୍ତଙ୍କ ଲକ୍ଷ୍ୟ ଗୋଟିଏ, ଚାଷୀ, ସ୍ୱାସ୍ଥ୍ୟ, ଶିକ୍ଷା ଓ ସମସ୍ତଙ୍କ ଉନ୍ନତି। ଏହା କିପରି ସମାଧାନ ହେବ ଓ କିପରି ମିଳିମିଶି ଏହାର ସମାଧାନ କରିବା, ଏହା ଉପରେ ଆଲୋକପାତ କରିଥିଲେ। ଆଜିର ଏ କାର୍ଯ୍ୟକ୍ରମରେ ସୋରଡ଼ା ବ୍ଲକର ସମସ୍ତ ପଞ୍ଚାୟତର ଜନସାଧାରଣ ଯୋଗ ଦେଇଥିଲେ। ଆଜିର ଏ କାର୍ଯ୍ୟକ୍ରମଟି ରଘୁରାମ ଆୟୋଜନ କରିଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ସୁଧାକର ରାଉତ। ଶେଷରେ ମନୋଜ ସ୍ୱାଇଁ ଧନ୍ୟବାଦ ଅର୍ପଣ କରି ସଭା ଭଙ୍ଗ କରିଥିଲେ। ଗଞ୍ଜାମ ସୋରଡ଼ାରୁ ତପନ କୁମାର ପତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ସାର୍, ଆପଣଙ୍କ ନାଁଟା?
ସୁଧୀର ସାବତ, ସୋରଡ଼ା ବିକାଶ ବାହିନୀର ସକ୍ରିୟ ସଭ୍ୟ।
ଆଚ୍ଛା, ଆଜି ଯେଉଁ ବିକାଶ ବାହିନୀ ସୋରଡ଼ା ନିର୍ବାଚନ ମଣ୍ଡଳୀ ବନ୍ଧୁ ମିଳନ କାର୍ଯ୍ୟକ୍ରମ କଲା, ଆର ଲକ୍ଷ୍ୟ କ'ଣ?
ଏହା ଏକ ଆକ୍ଚୁଆଲି ଆମର ଆଜିର ଯେଉଁ ବନ୍ଧୁ ମିଳନ, ଏ ବନ୍ଧୁ ମିଳନ ହେଉଛି ଗୋଟେ ସମାଜର ଯେଉଁ ସଂସ୍କାରର ପରିବର୍ତ୍ତନ ଆଣିବା, ଗୋଟେ ସାମାଜିକ ଆନ୍ଦୋଳନ ସୃଷ୍ଟି କରିବା ହେଉଛି ଏହାର ମୂଳ ଲକ୍ଷ୍ୟ। ବିକାଶ ବାହିନୀ ସେଇଥିପାଇଁ ଆରମ୍ଭ ହେଇଛି, ଯେଉଁଥିପାଇଁ କି ଆଜି ମଧ୍ୟ ଦୀର୍ଘ 80 ବର୍ଷ ପରେ ମଧ୍ୟ ଲୋକମାନଙ୍କୁ ଆଜି ମଧ୍ୟ ଲୋକମାନଙ୍କ ପାଖରେ ସରକାରଙ୍କର ଯୋଜନା ପହଞ୍ଚୁନାହିଁ ଏବଂ ଯୋଜନା ଯୋଜନା ରାସ୍ତାରେ ରହି ବର୍ତ୍ତମାନ ଯୋଜନାଟା ଯୋଗଣିଖିଆ ବିଭାଗ ହିସାବରେ ପରିଣତ ହୋଇଯାଇଛି।
ଆଗକୁ ଇଲେକ୍ସନ୍ ଅଛି, ଆ ଉପରେ କ'ଣ କହିବେ?
ନିର୍ବାଚନକୁ କୌଣସି ପ୍ରକାର ସମ୍ପର୍କ ନାହିଁ। ସମ୍ପର୍କ ରହିଛି ଲୋକମାନଙ୍କର ଯେଉଁ କହିବାର ଶକ୍ତି, ତାଙ୍କର ଅର୍ଥ ଏବଂ ତାଙ୍କର ସାମାଜିକର ପରିବର୍ତ୍ତନ କେମିତି ହେଇପାରିବ, ସେଥିପାଇଁ ଆମର ଏଇ ଗୋଟେ ଆନ୍ଦୋଳନ, ଏ ହେଉଛି ଗୋଟେ ସାମାଜିକ ଆନ୍ଦୋଳନ। ଏଇ ସାମାଜିକ ଆନ୍ଦୋଳନର ଆମର ମୁଖ୍ୟ ଲକ୍ଷ୍ୟ ହେଲା ଯେ ଆଜି ଆମେ ଯେଉଁଭଳିଆ ବସିଥିଲେ, ଏଇଠି ଲୋକଙ୍କର ସମସ୍ୟା ଦେଖିଲେ ନିଜ ଆଖିରୁ, ଲୋକଙ୍କର ଆଖିରୁ ଯେଉଁଭଳିଆ ଲୁହ ବାହାରୁଛି, କହିବାଟା ଏବଂ ଦେଖିବାଟା ଅତି ଦୁଃଖ ଲାଗୁଛି। ଆଜିର ପରିସ୍ଥିତିରେ ଯଦି ସମାଜର ପରିବର୍ତ୍ତନ ଆଣିବାକୁ ହେଲେ ବର୍ତ୍ତମାନ ଆମକୁ ସେଭଳିଆ ଗୋଟେ ଆନ୍ଦୋଳନାତ୍ମକ ପରିସ୍ଥିତି ସୃଷ୍ଟି କରିବାର ଆବଶ୍ୟକତା ରହିଛି।
ଆଜି ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଲା, ଆପଣ ଆୟୋଜନ କରିଥିଲେ, ଏ କାର୍ଯ୍ୟକ୍ରମରେ ଆପଣ କେତେ ଖୁସି ଅଛନ୍ତି?
ଲୋକଙ୍କର ତ ଲୋକଙ୍କ ପାଖରୁ ଆପଣମାନେ ଜାଣିପାରୁଥିବେ, କିନ୍ତୁ ଏଇଟା ମୁଁ କରିନାହିଁ। ଏଇଟା ଆମର ଯେଉଁ ସ୍ୱାଧୀନ ବାବୁ ଏବଂ ପାଣିଗ୍ରାହୀ ବାବୁ ଯେଉଁମାନେ ଆମର ଅଛନ୍ତି ଗୋଟେ ଟିମ୍, ଏଇଥିପାଇଁ ଯେଉଁମାନେ କି ସୋରଡ଼ାର ପ୍ରତିଟି କଥା ସେମାନେ ଯେଉଁମାନେ ଚିନ୍ତା କରୁଛନ୍ତି, ଯେଉଁମାନେ ସୋରଡ଼ାର ପ୍ରତିଟି ମାଟି ପାଣି ପବନ ସହିତ ଓତପ୍ରୋତ ଭାବେ ଜଡ଼ିତ, ଆଜି ସେଇମାନଙ୍କର ଚିନ୍ତା ଯେ ସୋରଡ଼ାର କେମିତି ବିକାଶ ହେଇପାରିବ।
ଆପଣଙ୍କ ନାଁ?
ସ୍ମିତା କୁମାରୀ ପଣ୍ଡା।
ଆଜି ଯେଉଁ ବିକାଶ ବାହିନୀ ସୋରଡ଼ା ନିର୍ବାଚନ ମଣ୍ଡଳୀ ବନ୍ଧୁ ମିଳନ କାର୍ଯ୍ୟକ୍ରମ କଲା, ଏ କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ଏହା ହେଉଛି ଆମେ ମାନେ ଯେମିତି ଗୋଟେ ବାଡ଼ିକି ଆମେ ସହଜରେ ଭାଙ୍ଗିପାରିବା, କିନ୍ତୁ ଗୋଟେ ବିଡ଼ାଏ ବାଡ଼ି ଥିଲେ ଆମେ ଭାଙ୍ଗିପାରିବା ନାହିଁ। ସେହିପରି ଆମେ ବିକାଶ ବାହିନୀର ମୂଳ ଲକ୍ଷ୍ୟ ହେଲା ସମାଜରେ ଯେଉଁମାନେ ପ୍ରତାରିତ ହୋଇଛନ୍ତି ସେମାନଙ୍କୁ ଏକଜୁଟ କରିବା, ସେମାନଙ୍କୁ ପ୍ରକୃତ ନ୍ୟାୟ ଦେବା ଏବଂ ସେମାନଙ୍କର ଯାହା ଯାହା ଅସୁବିଧା ଅଛି ସେ ଯାହା ବୁଝି ଆମେ ସେମାନଙ୍କ ପାଇଁ ଲଢ଼ିବା। ଆମେ ନିଜର ସମସ୍ୟା ପାଇଁ ନିଜେ ଲଢ଼ିବା, କୌଣସି ନେତା ମନ୍ତ୍ରୀର ଆବଶ୍ୟକତା ଆମକୁ ନାହିଁ। ଆମେ ନିଜ ମୋ ମା ଭଉଣୀ ଯାହାର ବି ଯେକୌଣସି ଅସୁବିଧା ହୋଇଛି ଆମେ ମିଳିମିଶି ତାର ସମାଧାନ ବାଛିବା ଏବଂ ସେମାନଙ୍କ ପାଇଁ ଆମେ ସମସ୍ତେ ମିଳିମିଶି ଲଢ଼ିବା। ଯେପରି ଭଉଣୀ ଘର ପାଣିର ଅସୁବିଧା ଅଛି କି ତାଙ୍କର ସ୍ୱାସ୍ଥ୍ୟ ଅସୁବିଧା ଅଛି, ଯାହାର ଯେଉଁ ଅସୁବିଧା ଅଛି ଆମେ ମିଳିମିଶି ଲଢ଼େଇ କରିବା, ଆମ ପାଇଁ ଆମେ ନିଜେ ଲଢ଼ିବା।
ଆଗକୁ ଇଲେକ୍ସନ୍ ଅଛି, ସରକାର ନାରୀ ନେତ୍ରୀମାନଙ୍କୁ ଅଧିକ ସୁବିଧା ଦେଉଛି, ସଂରକ୍ଷଣ ହିସାବରେ 33% ମହିଳାଙ୍କୁ ସଂରକ୍ଷଣ ଦେଉଛି ପ୍ରତ୍ୟେକ ଚାକିରି କ୍ଷେତ୍ରରେ ହେଉ, ଆମର ଇଲେକ୍ସନ୍ କ୍ଷେତ୍ରରେ ହେଉ, ତା ଉପରେ ଆପଣ କ'ଣ କହିବେ?
ହଁ, ନିଶ୍ଚୟ ଏଇଟା ଗୋଟେ ଉତ୍ତମ ପଦକ୍ଷେପ, ମୁଁ ଏଇଟାକୁ ସ୍ୱାଗତ ଯୋଗ୍ୟ ବୋଲି ଭାବୁଛି। କିନ୍ତୁ ନାରୀମାନେ ମଧ୍ୟ ବହୁତ ଆଗେଇବା ଦରକାର ଅଛି, କାରଣ ଗୋଟେ ସମାଜ ଗଢ଼ିବାରେ ନାରୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେପରି ଗୋଟେ ମାଟିକୁ ଗୋଟେ ଛୋଟ ଛୁଆକୁ ଯେ ନାରୀ ଯେପରି ସଂସ୍କାର ଦେଇଥାଏ ସେ ସେହିପରି ହେଇଥାଏ। ତେଣୁ ମୁଁ ଭାବୁଛି ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଆଗକୁ ଯଦି ଆପଣଙ୍କୁ ଟିକେଟ୍ ଦିଆଯାଏ ତାହେଲେ ଆପଣ କ'ଣ କରିବେ?
ପ୍ରଥମେ ତ ମୁଁ ଶିକ୍ଷା ସ୍ୱାସ୍ଥ୍ୟ ଉପରେ ପ୍ରଚୁର ଗୁରୁତ୍ୱ ଦେବି, କାରଣ ଶିକ୍ଷାର ବହୁତ ଅବମାନନା ହେଉଛି। ଯେମିତି ନାରୀ ଶିକ୍ଷା ଉପରେ ମୁଁ ଅତ୍ୟନ୍ତ ଗୁରୁତ୍ୱ ଦେବି। ଆଉ ଯେ ବାଲ୍ୟ ବିବାହକୁ ମୁଁ ରୋକିବି, ଯେମିତି 17 18 ବର୍ଷ ନ ହେଉଣୁ ପିଲାମାନଙ୍କୁ ବାହା କରିଦିଆଯାଉଛି, ମୁଁ ଆବାର ଲୋକମାନଙ୍କୁ ସଚେତନ କରିବି ଯେ ଏତେ କମ୍ ବୟସରେ ଝିଅମାନଙ୍କୁ ବାହା ଦିଅନ୍ତୁ ନାହିଁ। ତାପରେ ସ୍ୱାସ୍ଥ୍ୟ ଉପରେ ବି ବହୁତ ଗୁରୁତ୍ୱ ଦେବି। ଆଉ ଶିକ୍ଷା, ସ୍ୱାସ୍ଥ୍ୟ ମାନେ ମୌଳିକ ସୁବିଧାରୁ ବଞ୍ଚିତ ଯେଉଁମାନେ ହେଇଛନ୍ତି ସେ ଉପରେ ଗୁରୁତ୍ୱ ଦେବି।
ଆପଣଙ୍କ ନାଁ,
ମୋ ନାଁ ସ୍ୱାଧୀନ କୁମାର ପଣ୍ଡା।
ପରିଚୟ?
ମୋ ନାଁ ସ୍ୱାଧୀନ କୁମାର ପଣ୍ଡା। ମୋ ଘର ସୋରଡ଼ା ନିର୍ବାଚନ ମଣ୍ଡଳୀ ସୋରଡ଼ାରେ। ମୁଁ ବିକାଶ ବାହିନୀର ସଂଯୋଜକ ଅଛି।
ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ସେ କାର୍ଯ୍ୟକ୍ରମରେ କେମିତି ପରିଚାଳନା ହେଇଥିଲା?
ହଁ, ବିକାଶ ବାହିନୀ ଲୋକଙ୍କ ପାଇଁ ଅଛି। ଲୋକଙ୍କର କୁ ସଚେତନ କରାଇବା ବିକାଶ ବାହିନୀର ମୂଳ ଲକ୍ଷ୍ୟ ଅଛି। ଯେଉଁଦିନ ପ୍ରତ୍ୟେକ ଲୋକ ସଚେତନ ହେବେ, ପ୍ରତ୍ୟେକ ଲୋକ ଜାଣିପାରିବେ ତାଙ୍କ ଦାୟିତ୍ୱ କର୍ତ୍ତବ୍ୟ ବିଷୟରେ, ସେଇଦିନ ସମାଜ ଆଗକୁ ଯିବ, ତେବେ ଯାଇ ଲୋକଙ୍କର ଉନ୍ନତି ହେଇପାରିବ। ଏଇ ଚିନ୍ତାଧାରା ବିକାଶ ବାହିନୀ ନେଇ କାମ କରୁଛି। ଆମ କାମ ହେଲା ସେମାନଙ୍କ ମନରେ ଏସବୁ ତିଆରି କରିବା, ଏସବୁକୁ ତାଙ୍କୁ ଉଚିତ ଜାଗରଣ କରିବା। ତେଣୁ ଲୋକ ତ ସାୟଦ ତାଙ୍କ କର୍ତ୍ତବ୍ୟ କରୁଛନ୍ତି। ଆଗକୁ ଆମେ ସମସ୍ତେ ମିଳିମିଶି ଲୋକଙ୍କୁ ଆଗକୁ ନେବୁ, ଏଇ ଚିନ୍ତାରେ ବିକାଶ ବାହିନୀ କାମ କରୁଛି। ଆଉ ଯାହା ଆପଣମାନେ ଦେଖିପାରୁଥିବେ।
ଆଜି ଯେଉଁ ବିକାଶ ବାହିନୀ ବନ୍ଧୁ ମିଳନ କାର୍ଯ୍ୟକ୍ରମ କଲା, ସେ କାର୍ଯ୍ୟକ୍ରମରେ ଆଗାମୀ ଭବିଷ୍ୟତ କ'ଣ?
ଆଗାମୀ ଭବିଷ୍ୟତ ହେଲା ସମାଜର ମଙ୍ଗଳ। ଏହା ହେଲା ଆମର ଆଗାମୀ ଭବିଷ୍ୟତ, ଆମର ଚିନ୍ତାଧାରା। ଆଗାମୀ ଭବିଷ୍ୟତ ଲୋକଙ୍କର ଉନ୍ନତି ତ ସାୟଦ ଏଇଟା ଆମ ଭବିଷ୍ୟତ। ଆଉ କ'ଣ, ଲୋକଙ୍କ ଉନ୍ନତି ହେବା ଭବିଷ୍ୟତର ଆମର କର୍ତ୍ତବ୍ୟ ହେବ।
ଆଗକୁ ଇଲେକ୍ସନ ଅଛି, ସ୍ୱାଧୀନ ଭାବେ ସମସ୍ତେ ସେମାନଙ୍କର ମତଦାନ ଦେବେ, ତା ଉପରେ ଆପଣ କ'ଣ କହିବେ?
ହଁ, ମୁଁ ଲୋକଙ୍କୁ ଆଜି ଏଇ ମଞ୍ଚରେ କହିଲି ଯେ ଗୋଟେ ସୁନେତୃତ୍ୱକୁ ଭୋଟିଂ କରନ୍ତୁ, ଲୋଭର ବଶବର୍ତ୍ତୀ ନ ହୋଇ ଆଗକୁ କେମିତି ଭୋଟରେ ତାଙ୍କ କର୍ତ୍ତବ୍ୟ ବିଷୟରେ ଆମେ ବୁଝେଇଲୁ। ଲୋକ ବି ତାକୁ ବୁଝିପାରିଛନ୍ତି। ଆଗକୁ ସେମାନେ ଯାହା ଚିନ୍ତା କରି ଭୋଟ କରିବେ।